Hello friends, welcome to East India Jani Kitchen. ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଅମୃତଭଣ୍ଡାର ଏକ ପ୍ଲାଷ୍ଟିକ୍ ଚଟଣି କରି ଦେଖାଇବି, ଯାହାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଭୋଜିରେ ନିଶ୍ଚୟ ଖାଇଥିବେ। ଯଦି ଆପଣଙ୍କର ଭାତ ଆଉ ତରକାରୀ ସହ ଏହି ଚଟଣିଟି ଥାଏ, ଖାଇବାକୁ କ'ଣ ନ ଲାଗିଥାଏ ଫ୍ରେଣ୍ଡସ୍। ଯାହାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଆପଣମାନେ ଭୋଜିରେ ନିଶ୍ଚୟ ଖାଇଥିବେ। ତାହେଲେ ଆଜି ଦେଖିନେବା ଏହି ସୁନ୍ଦର ରେସିପିଟି କେମିତି ବନାଉଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ଲାଇକ୍ଟିଏ ଆଉ ଅବଶ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଅମୃତଭଣ୍ଡାର ପ୍ଲାଷ୍ଟିକ୍ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ନେଇଛି। ଦେଖନ୍ତୁ, ଏଇଭଳିଆ ଫ୍ରେଶ୍ ଭଲ ମଣ୍ଡା ଦେଖିନେବେ। ପ୍ରଥମେ ଆମେ ଏହିପରି ଦୁଇ ଫାଳ କରି କାଟି ନେବା। ମଣ୍ଡା ଭିତରେ ଥିବା ଏହି ମଞ୍ଜି ଗୁଡ଼ିକୁ ଆପଣ ପ୍ରଥମେ ଭଲ ଭାବେ ପରିଷ୍କାର କରିନେବେ। ମଣ୍ଡା କାଟିଲା ବେଳେ ଧ୍ୟାନ ରଖିଥିବେ ଯେମିତି ଏହି କ୍ଷୀର ଗୁଡ଼ିକ ଆପଣଙ୍କ ହାତରେ ଲାଗି ନଯାଏ, ହାତ ଛାଡ଼ିଯିବ ବା କୁଣ୍ଡେଇ ହେବ। ଏବେ ଆମେ ମଣ୍ଡାର ଏହି ଚୋପା ଗୁଡ଼ିକୁ ଗୋଟିଏ ଆଳୁ ଚାମଚ ସାହାଯ୍ୟରେ ଭଲ ଭାବେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ସାଇଜର କରି କାଟି ନେବା। ଏବେ ଚାଲ ଟେବୁଲଟିକୁ ଆମେ ପରିଷ୍କାର କରିନେବା। ଏବେ ମୁଁ ଗୋଟିଏ ପ୍ଲେଟରେ ଗୋଟେ ଗ୍ରେଟର ସାହାଯ୍ୟରେ ଏହି ମଣ୍ଡା ଗୁଡ଼ିକୁ କୁରି ନେଉଛି। ଏହିପରି ଛୋଟ ଛୋଟ ସାଇଜରେ ଭଲ ଭାବେ ଆମେ କୁରି ନେବା। ମୁଁ କେମିତି ଏଇଠି ମଣ୍ଡାକୁ କୁରି ନେଇଛି, ଆପଣମାନେ ଏହିପରି କୁରି ନେବେ। ଦେଖନ୍ତୁ, ଏବେ ମଣ୍ଡା ଆମର କୁରି ହୋଇଗଲାଣି। ଏବେ ଆମେ ଚାଟଣି ବନେଇବା ପାଇଁ ପ୍ରଥମେ ମଣ୍ଡାକୁ ଟିକେ ଆମେ ହାଲକା ସିଝାଇ ନେବା। ତ ମଣ୍ଡାଟି ସିଝିବା ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି। ଏବେ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ଏବେ ଆମେ କୁରି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା ଆଉ ଭଲ ଭାବେ ଲୁଣ ସହ ଗୋଳାଇ ନେବା। ଆଉ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ଆମ ଅମୃତଭଣ୍ଡା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ ଗୋଟିଏ ପାତ୍ରକୁ ଛାଣି ନେବା। ଚଟଣି ବନାଇବା ପାଇଁ ମୁଁ କଡ଼େଇରେ 1 କପ୍ ଚିନି ନେଇଛି। ସେଥିରେ ମୁଁ 2 କପ୍ ପାଣିକୁ ନେଇଛି। ଚିନିକୁ ଆମେ ପାଣି ସହ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ପାଣି ସହ ଚିନି ଆମର ମିଶିଗଲାଣି। ପାଣି ଏବେ ଆମର ଫୁଟିଗଲାଣି। ଏବେ ଆମେ ସିଝାଇ ରଖିଥିବା ଅମୃତଭଣ୍ଡାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଗୋଳାଇ ନେବା। ଶିରା ସହ ଭଲ ଭାବେ ମିଶିବା ପାଇଁ ଆମେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚିନି ଶିରା ସହ ଆମ ଅମୃତଭଣ୍ଡା ଗୁଡ଼ିକ ଭଲ ଭାବେ ଅବଜର୍ଭ କରିଗଲାଣି। ଅମୃତଭଣ୍ଡା ଗୁଡ଼ିକ ଶିରା ଅବଜର୍ଭ କରିନେଲାଣି। ଏବେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ବ୍ୟବହାର କରିଛି, ଏବେ ଆମେ ଦେଇଦେବା।
ଡ୍ରାଇ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ ଆଉ ଖିସମିସକୁ ନେଇଛି। ଏବେ ଆମେ ଚଟଣି ସହ ତାକୁ ମିଶାଇ ନେବା। ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଟଣିଟି ଆମର ଚଟପଟା ଲାଗିବା ପାଇଁ ମୁଁ ଗୋଟେ ଲେମ୍ବୁକୁ କାଟି ନେଇଛି। ଗୋଟେ ଫାଳର ରସ ଆମେ ଏହି ଚାଟଣିରେ ଦେଇଦେବା। ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖଟାଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ ଆଉ କେମିତି ବନିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ଟିଏ ଆଉ ଅବଶ୍ୟ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତାହେଲେ ଆଜି ପାଇଁ ସେତିକି ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ରହୁଛି ଫ୍ରେଣ୍ଡସ୍, ବାଏ।